ଗରିବ କଲ୍ୟାଣ ସମ୍ମିଳନୀରେ ସରକାର ବିଭିନ୍ନ ଜନମଙ୍ଗଳକାରୀ ଯୋଜନାକୁ ହାଇଲାଇଟ୍ କରିବା ସହିତ ପୂର୍ବ ସରକାରଗୁଡ଼ିକ ଉପରେ ବର୍ଷିଛନ୍ତି। ସମ୍ମିଳନୀରୁ ଦେଶର ପ୍ରାୟ 10 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ଏକାଦଶ କିସ୍ତି ଛାଡ଼ିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସିମଲା ସମ୍ମିଳନୀ ସହିତ କଟକ ଧାନ ଗବେଷଣା କେନ୍ଦ୍ର ପରିସରରୁ ଯୋଡ଼ି ହୋଇଥିଲେ ପ୍ରାୟ 2000 ଚାଷୀ, ଯେଉଁଠି ସରକାରଙ୍କ ବିଭିନ୍ନ ଯୋଜନା ବାବଦରେ ଲୋକଙ୍କୁ ବୁଝାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସିମଲାରେ ମୋଦି ମୋଦି। ଚଳିତ ବର୍ଷ ଗରିବ କଲ୍ୟାଣ ସମ୍ମେଳନରେ ପୂର୍ବର କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାରକୁ ଉଠାଇ ପକାଇ ପ୍ରବଳ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବ ସରକାର ଅମଳରେ ଅଟକି ଲଟକି ଏବଂ ଭଟକି ଯୋଜନା ଚାଲିଥିଲା। ପ୍ରବଳ ପ୍ରିୟାପ୍ରୀତି ତୋଷଣ ଏବଂ ଦୁର୍ନୀତିରେ ବୁଡ଼ି ରହିଥିଲା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା। କିନ୍ତୁ ଏବେ ଲୋକଙ୍କୁ ସିଧାସଳଖ ଫାଇଦା ଦେଉଛି ସରକାରୀ ଯୋଜନା। ଭାରତର ଷ୍ଟାର୍ଟଅପ୍ ଯୋଜନା ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ହୋଇଛି। ଆଉ ବିଶ୍ୱ ବ୍ୟାଙ୍କ ମଧ୍ୟ ଭାରତର ଇଜ୍ ଅଫ୍ ଡୁଇଂ ବିଜନେସକୁ ପ୍ରଶଂସା କରୁଥିବା ସିମଲା ସମ୍ମେଳନରେ କହିଛନ୍ତି ପ୍ରଧାନମନ୍ତ୍ରୀ।
बात होती थी अटकी लटकी भटकी योजनाओं की, लेकिन वक्त बदल चुका। आज चर्चा होती है सरकारी योजनाओं से मिलने वाले लाभ।
ଦେଶରେ ଦଶନ୍ଧି ଦଶନ୍ଧି ଧରି ଭୋଟ ବ୍ୟାଙ୍କ ପଲିଟିକ୍ସ ଚାଲିଥିଲା, ଯେଉଁଥିପାଇଁ ଦେଶକୁ ବହୁତ କ୍ଷତି ସହିବାକୁ ପଡ଼ିଛି। କିନ୍ତୁ ବର୍ତ୍ତମାନ ଏକ ନୂଆ ଭାରତ ଗଠନ ହେଉଛି। ତାଙ୍କ ସରକାର ଭୋଟ ବ୍ୟାଙ୍କ ରାଜନୀତି ନୁହେଁ, ବରଂ ଦେଶ ଗଠନରେ ବ୍ରତୀ ବୋଲି ପରୋକ୍ଷରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଖାଲି ସେତିକି ନୁହେଁ, ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ସ୍ପଷ୍ଟ କରିଦେଇଛି ସରକାର ଆଉ ଜନତାଙ୍କ ମାଲିକ ନୁହେଁ, ବରଂ ସେବକ।
गरीबों के हक का पैसा सीधा उनके खाते में पहुंचने की बात होती है। आज चर्चा होती है दुनिया में भारत के स्टार्टअप की। आज चर्चा होती है, वर्ल्ड बैंक भी चर्चा करता है भारत के ईज ऑफ डूइंग बिजनेस की।
ସିମଲା ରିଜ୍ ମଇଦାନରେ ଆୟୋଜିତ ଗରିବ କଲ୍ୟାଣ ସମ୍ମେଳନରୁ କୃଷକ ସମାଜକୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନୁଯାୟୀ ଚାଷୀଙ୍କ ଆକାଉଣ୍ଟକୁ ଛାଡ଼ିଛନ୍ତି ଏକାଦଶ କିସ୍ତି ଟଙ୍କା। 10 କୋଟି ଚାଷୀଙ୍କ ଖାତାକୁ ଯାଇଛି ପ୍ରାୟ 21,000 କୋଟି ଟଙ୍କା। 16ଟି ଜନମଙ୍ଗଳକାରୀ ଯୋଜନାକୁ ନେଇ ଦେଶର ବିଭିନ୍ନ କୋଣ ଅନୁକୋଣର ହିତାଧିକାରୀଙ୍କ ସହ ଭର୍ଚୁଆଲରେ ମଧ୍ୟ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ।
10 करोड़ से भी ज्यादा किसानों से खाते में पैसे पहुंचाने का सौभाग्य मिला है। वे किसान भी शिमला को याद करेंगे।
କେନ୍ଦ୍ରର ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ପୂରିଛି 8 ବର୍ଷ। ଏହି ଅବସରରେ ଓଡ଼ିଶା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସିମଲା ସମ୍ମେଳନ ସହ ଭର୍ଚୁଆଲରେ ଯୋଡ଼ି ହୋଇଥିଲା। କଟକସ୍ଥିତ ଜାତୀୟ ଧାନ ଗବେଷଣା କେନ୍ଦ୍ର ପରିସରରେ ଏନେଇ ଆୟୋଜନ ହୋଇଥିଲା, ଯେଉଁଠି ପ୍ରାୟ 2000 କୃଷକ ସାମିଲ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ବାବଦରେ ଲୋକଙ୍କୁ ବୁଝାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କୃଷି ଏବଂ କୃଷକଙ୍କ ବିକାଶ ହେଉଥିବା ସେ କହିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଯୋଗୁଁ ଓଡ଼ିଶାର ଚାଷୀମାନେ ମଧ୍ୟ ଉପକୃତ ହେଉଥିବା ଧର୍ମେନ୍ଦ୍ର କହିଛନ୍ତି।
ପାଖାପାଖି 11.5 କୋଟି ଲୋକଙ୍କୁ, ଯାହା ଭିତରୁ ଓଡ଼ିଶାରେ ପାଖାପାଖି 40 ଲକ୍ଷ ଲୋକ ଅଛନ୍ତି, 7097 କୋଟି ଟଙ୍କା ଦିଆଯାଇସାରିଛି।
ଗରିବ କଲ୍ୟାଣ ଯୋଜନା ଏବଂ କୃଷି ଓ କୃଷକଙ୍କ ଉନ୍ନତିର ବିଭିନ୍ନ ପ୍ରସଙ୍ଗକୁ ହାଇଲାଇଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। କେବଳ ସେତିକି ନୁହେଁ, ଦେଶର ସୀମାନ୍ତ ପୂର୍ବାପେକ୍ଷା ବର୍ତ୍ତମାନ ଅଧିକ ସୁରକ୍ଷିତ ବୋଲି ସେ କହିଛନ୍ତି। ତେବେ ଆଗକୁ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କ ସିମଲା ସମ୍ମେଳନ ବିଜେପି ପାଇଁ ଯଥେଷ୍ଟ ଗୁରୁତ୍ୱ ରଖୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।